କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଖେଳପଡ଼ିଆଠାରେ ସଦ୍ଗୁରୁ ଦେବସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ କାଳୀକୃଷ୍ଣ ସଂଘ ଆନୁକୂଲ୍ୟରେ 41ତମ ପଞ୍ଚଦିବସୀୟ ନବକୁଣ୍ଡିୟ ବିଶ୍ୱଶାନ୍ତି ଶ୍ରୀ ଶ୍ରୀ ମହାବିଷ୍ଣୁ ଯଜ୍ଞ ଗତ ରବିବାର ଦିନଠାରୁ ଆରମ୍ଭ ହୋଇଯାଇଛି। ଏହି ଯଜ୍ଞ ଦ୍ୱାରା ବିଶ୍ୱଶାନ୍ତି, ଦେଶଶାନ୍ତି ଓ ସମସ୍ତଙ୍କ କଲ୍ୟାଣ ନିମନ୍ତେ ଆୟୋଜନ କରାଯାଇଥିଲା। ଏଠାରେ ମୁଣ୍ଡନ, କୁମାରୀ ବ୍ରତ, ବିବାହ, ଚୂଡ଼ାକରଣ, ବ୍ରତୋପନୟନ କାର୍ଯ୍ୟକ୍ରମଗୁଡ଼ିକ ନିଃଶୁଳ୍କ ଭାବରେ କାଳୀକୃଷ୍ଣ ସଂଘ ତରଫରୁ ଅନୁଷ୍ଠିତ ହୋଇଥିଲା। ଆମପାଣି ଶାଖା ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ନବକୁଣ୍ଡୀୟ ବିଶ୍ୱଶାନ୍ତି ମହାବିଷ୍ଣୁ ଯଜ୍ଞ ସଂଘର ପ୍ରମୁଖ ପୂଜ୍ୟ ଜଗଦାନନ୍ଦଜୀ, ଦେବବ୍ରହ୍ମା ସରୋଜାନନ୍ଦଜୀ, ପ୍ରଜାପତି ସଦାନନ୍ଦଜୀ, ତୋଷାନନ୍ଦଜୀ ଓ କାଳୀକୃଷ୍ଣ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ନିଜ ନିଜ କର୍ମ ସମ୍ପାଦନ କରି ଏ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସହ ପ୍ରତିଦିନ ଭଜନ, ପ୍ରବଚନ ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥିବାରୁ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଓ ଅନେକ ଦୂରଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ ତିନାଥ ବେଶ୍ରାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।